ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତାକାଲି ଭାରତ ଗସ୍ତରେ ଆସୁଥିବା ବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ଜଟିଳ ପରିସ୍ଥିତିରେ ଭାରତର ସାଥ ଦେଇ ଆସିଥିବା ରୁଷ ସହିତ ଭାରତ ଭରସା ବିଶ୍ୱସନୀୟତାର ଏକ ମଜବୁତ ସେତୁ ବାନ୍ଧିବାକୁ ଯାଉଛି। ପୁଟିନଙ୍କ ଗସ୍ତ ପୂର୍ବରୁ ଆଜି ରୁଷ ପାର୍ଲାମେଣ୍ଟର ରେଲୋସ୍ ବିଲକୁ ମଞ୍ଜୁରୀ ଦେଇଛି। ପ୍ରତିରକ୍ଷା ସହଯୋଗିତାରେ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି।
ये दोस्ती हम नहीं छोड़ेंगे। ବନ୍ଧୁତ୍ୱର ଚାପ୍ଟର 23। 23ତମ ଶିଖର ସମ୍ମିଳନୀରେ ଭାଗ ନେବା ଲାଗି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତା ପୂର୍ବରୁ ରେଲୋସର ଝଲକ ଆସିଛି। ରୁଷ ପାର୍ଲାମେଣ୍ଟରେ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ଆସନ୍ତୁ ଜାଣିବା ଏହି ରେଲୋସ୍ କ'ଣ। ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ପାରସ୍ପରିକ ଲଜିଷ୍ଟିକ୍ ସହାୟତା ବିନିମୟ ବା ରେଲୋସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ଦୁଇ ଦେଶ ପରସ୍ପରର ସାମରିକ ଭିତ୍ତିଭୂମିକୁ ବ୍ୟବହାର କରିପାରିବେ। ଦୁଇ ଦେଶର ତିନି ସେନା ମିଳିତ ସମରାଭ୍ୟାସ କରିପାରିବେ। ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ ପରସ୍ପରର ସୈନ୍ୟ ଏବଂ ସାମରିକ ଉପକରଣ ନିୟୋଜିତ କରିପାରିବେ। ବିମାନରେ ଇନ୍ଧନ ଭରିପାରିବେ। ସାମରିକ ବେସ୍, ବନ୍ଦର, ଭିତ୍ତିଭୂମିକୁ ବ୍ୟବହାର କରିପାରିବେ। ଏହାର ଖର୍ଚ୍ଚ ଉଭୟ ଦେଶ ସମାନ ଭାବେ ବହନ କରିବେ। ତେବେ ଏହା କେବଳ ଲଜିଷ୍ଟିକ୍ ସପୋର୍ଟ ପାଇଁ, ଯୁଦ୍ଧ ସମୟରେ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ଭାରତ ପୂର୍ବରୁ ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ସହିତ ଏହି ବୁଝାମଣା କରିଥିବା ବେଳେ ଏଥିରେ ଯୋଡ଼ି ହୋଇଛି ରୁଷ।
Well, I think that as always, this will be a highly significant and a substantive visit. As you know that it is under President Putin that we had started this annual summits as a part of the Special and Privileged Strategic Partnership since 2000. So it's almost 25 years since that mechanism has worked extremely well for both the countries.
ଆସନ୍ତାକାଲି ପୁଟିନ ଭାରତରେ ପହଞ୍ଚିବେ। 2 ଦିନ ଦିଲ୍ଲୀରେ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଉଦ୍ଦେଶ୍ୟରେ ଏକ ନୈଶ ଭୋଜିର ଆୟୋଜନ କରିବେ। ଦୁଇ ଦେଶ ମଧ୍ୟରେ ହେଉଥିବା ବାର୍ଷିକ ଶିଖର ସମ୍ମିଳନୀର ଚାପ୍ଟର 23ରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଏକାଠି ହେବେ। ବାଣିଜ୍ୟ ସହଯୋଗଠାରୁ ପ୍ରତିରକ୍ଷା ସହଯୋଗ ନେଇ ମୋଦି ଓ ପୁଟିନ ଆଲୋଚନା କରିବେ। ବିଶେଷ କରି ରୁଷଠାରୁ ଭାରତ ଆଣିବାକୁ ଥିବା S-400 ଏବଂ S-500 ବାବଦରେ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ 2030 ସୁଦ୍ଧା $100 ବିଲିୟନ ପର୍ଯ୍ୟନ୍ତ ନେବା ପାଇଁ ଯୋଜନା ରହିଛି। ଆମେରିକାର ଟାରିଫ ମାଡ଼ର ମୁକାବିଲା ପାଇଁ ରୁଷ କିଛି ଭାରତକୁ ରିହାତି ଦେଇପାରେ। ସେହିପରି ମେଡିସିନ, ମିଡିଆ, ସାମୁଦ୍ରିକ ସମ୍ପର୍କ କ୍ଷେତ୍ରରେ ମଧ୍ୟ ନୂଆ ରାସ୍ତା ଖୋଲିବାର ସମ୍ଭାବନା ରହିଛି।
Old standing from the middle 50s, so about 65, 70 years. But then this format of the partnership was established in 2000. So there have been 20, 25 years that have elapsed. And in that, this is the 23rd summit. That means both the sides at every level have invested a great deal of political capital in taking it forward.
ପୁଟିନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଏନ୍ଏସ୍ଜି, ସ୍ନିପର, ଡ୍ରୋନ୍, ଜାମର ଏବଂ ଏଆଇ ମନିଟରିଂ ସିଷ୍ଟମ ରହିବ। ସୂଚନା ଅନୁସାରେ ରୁଷର ସିକ୍ୟୁରିଟି ଟିମ୍ ଏଠାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନଖିଛନ୍ତି। ଆସନ୍ତାକାଲି ନୂଆଦିଲ୍ଲୀରେ ପହଞ୍ଚିବେ ଭ୍ଲାଡିମିର ପୁଟିନ ଏବଂ ଏହାପରେ ଭାରତ ରୁଷ ସମ୍ପର୍କରେ ଯୋଡ଼ି ହେବ ନୂଆ chapter. Bureau report, News 7।